କି ଆପଣ ଯଦି ଠିକ ସମୟରେ ନ ଆସିଥାନ୍ତେ, ସତରେ ମୋର କଣ ହେଇଯାଇଥାନ୍ତା ସେଇଟା ତ ସେଇ ଭଗବାନଙ୍କୁ ଜଣା। ମୁଁ ଆପଣଙ୍କୁ କଣ କହି ଧନ୍ୟବାଦ ଜଣାଇବି? ସତରେ ମୁଁ ତ କିଛି ହେଲେ ବୁଝିପାରୁନି।
ଦେଖନ୍ତୁ, ଏଥିରେ ଧନ୍ୟବାଦ କହିବାର କଣ ଅଛି? ଏଇଟା ମୋ କର୍ତ୍ତବ୍ୟ ଥିଲା। ହେଲେ କିଏ ତମେ ଆଉ ଏ ଫୁଲ ଉଦ୍ୟାନ ମଧ୍ୟରେ ତମେ କଣ ପାଇଁ ଆସିଥିଲ?
ମୋ ପରିଚୟ?
ଆରେ ହଁ।
ମୁଁ ନିଶ୍ଚୟ ଦେବି ମୋ ପରିଚୟ। ତାହେଲେ ଶୁଣନ୍ତୁ ମୋ ପରିଚୟ। ନାମଟା ହଉଛି ମୋର ପ୍ରିୟଙ୍କା।
ତମ ନାମ ହେଉଛି ପ୍ରିୟଙ୍କା?
ହଁ।
ଆଉ?
ଆଉ ମୋ ରାଜ୍ୟ ହଉଛି ଏଇ ମାୟାନଗରୀରେ।
ତମ ରାଜ୍ୟ ହେଉଛି ଏ ମାୟାନଗରୀରେ।
ଆଉ ମୋ ପିତାଙ୍କ ନାମ ହଉଛି
ତମ ପିତାଙ୍କ ନାମ ହେଉଛି ନାଗେଶ୍ୱର?
ନାଗେଶ୍ୱର। ହଁ।
ହେଲେ ଦେଖ ପ୍ରିୟଙ୍କା, ମୁଁ ଆସିଥିଲି ଗୋଟିଏ କାର୍ଯ୍ୟ ନିମନ୍ତେ, ହେଲେ ମୋ କାର୍ଯ୍ୟ ତ ଅଧାରେ ରହିଗଲା। ଏଣେ ଶୁଣିଲି ତମ ଚିତ୍କାର ଆଉ ଆସିଥିଲି ତମକୁ ଉଦ୍ଧାର କରିବା ପାଇଁ, ହେଲେ ସମୟ ଯାଇ ଅନେକ ହେବାକୁ ବସିଲାଣି। ଆସୁଛି ଏଥର।
ଏ ବିଦେଶୀ ବାବୁ, ମୋ କଥା କଣ ଟିକେ ଶୁଣିବନି?
ତମ ପୁଣି କଥାଟି କହିବେ?
ହଁ।
କୁହନ୍ତୁ।
ଦେଖ, ଯେହେତୁ ଆପଣ ମୋର ଜୀବନ ବଞ୍ଚିଛନ୍ତି, ତେଣୁକରି ଜାଣିପାରେ କି ଆପଣଙ୍କ ପରିଚୟ।
ମୋ ପରିଚୟ?
ହଁ, ଆପଣଙ୍କ ପରିଚୟ।
ଦେଖନ୍ତୁ, ମୋ ଗଡ଼ ହେଉଛି ଚନ୍ଦନଗଡ଼।
ଚନ୍ଦନଗଡ଼?
ଆଉ ମୋ ନାମ ହେଉଛି ପ୍ରଭାସ।
ପ୍ରଭା।
ଆଉ ମୋ ବାପା ଜଣେ ମନ୍ତ୍ରୀ ଥିଲେ। ହେଲେ ତମେ ମୋ ପରିଚୟ ଜାଣିବାର ଏମିତି ଅଭିପ୍ରାୟ କଲ କାହିଁକି?
ଦେଖ, ଯେହେତୁ ଆପଣ ମୋର ଜୀବନଟା ବଞ୍ଚିଛନ୍ତି, ତେଣୁକରି ଜାଣିବାକୁ ଚାହିଁଲି ଆପଣଙ୍କ ପରିଚୟ।
ହଁ। ଓହୋ, ହଉ, ଠିକ ଅଛି।
ତମ ନାମଟା ତ ବହୁତ ସୁନ୍ଦର ହେଇଛି।
ସତରେ?
ତମ ନାମ ଯେମିତି, ତମ ରୂପରେଖ, ତମ ଅଙ୍ଗି ଢଙ୍ଗି ଠିକ ସେମିତି।
ହଁ। ହଉ, ଠିକ ଅଛି। ଏଥର ତମେ ମୋ ପରିଚୟ ପାଇସାରିଛ, ଏଥର ମତେ ଅନୁମତି ଦିଅ, ମୁଁ ଆସୁଛି ଏଥର।
ଏ ବିଦେଶୀ ବାବୁ,
ପୁଣି କଣ ହେଲା?
ଦେଖ, ତମେ ତ କିଛି ନ ଶୁଣି କିଛି ନ ଜାଣି ହଠାତ୍ ଘରକୁ ଚାଲି ଯାଉଛ।
ହଁ। ଦେଖ, ଆରେ ସମୟ ଯାଇ ଅନେକ ହେବାକୁ ବସିଛି, ଆଉ ଯଦି ମୁଁ ତମ ସହିତ ଏମିତି କଥାବାର୍ତ୍ତା କରୁଥିବି, ଦେଖୁ ଦେଖୁ ରାତ୍ରି ମାଡ଼ି ଆସିବ। ସେଇଥିପାଇଁ ମୁଁ ଶୀଘ୍ର ଶୀଘ୍ର ଘରକୁ ଫେରି ଯାଉଥିଲି।
କଥା କଣ କି?
ହଁ।
ଏ ବାବୁ, ବିଦେଶୀ ବୀରା ଶୁଣ ମୋ ଗୀରା, ମନ କଥା ମୋର। ବିଦେଶୀ ବୀରା ଶୁଣ ମୋ ଗୀରା, ମନ କଥା ମୋର। ସତ କହୁଛି ଭଲ ପାଉଛି କରିନିଅ ନିଜର। ତୁମେ ମୋର ମୁଁ ତୁମର ହେବି ନାଗର। ଭଲ ପାଏ ମୁଁ ତୁମକୁ ମନ ତନ କର।
ଆରେ ତମେ ଏମିତି ମାଡ଼ି ଆସିଛ ଢେଉ ପରି।
ଏଇ ବାବୁ, କହିଲି ପରା ମୁଁ ତମକୁ ଭଲ ପାଉଛି ବୋଲି। ତମେ କଣ ବୁଝିପାରିଲନି?
କଣ ହେଲା?
ଭଲ ପାଉଛ?
ଏ ଆହି ବୀର କିଶୋର ତୋଳିବା ବାଡ଼ି ଘର, ନେଇଯାଅ ଗୋ ତୁମେ ହାତ ଧରି ମୋର। ଆହି ବୀର କିଶୋର ତୋଳିବା ବାଡ଼ି ଘର, ନେଇଯାଅ ଗୋ ତୁମେ ହାତ ଧରି ମୋର। ପ୍ରେମ ଯେ ଶହେ ଗିର, ପ୍ରେମ ଯେ ଶହେ ଗିର, ଭଲ ପାଏ ମୁଁ ତୁମକୁ ମନା କର। ଭଲ ପାଏ ମୁଁ ତୁମକୁ ମନା କର।
ଆରେ,
ଏ ଆଭାସ
ତମେ କେମିତି ମଣିଷକୁ ପନିପରିବା ଭାବି ଦଉଛ କି?
ଦେଖ,
ଖାଲି ଖାଇବା ପୂର୍ବରୁ ଆଉ କିଛି ତମକୁ ଜଣା ନାହିଁ?
କହିଲି ପରା, କହିଲି ପରା ମୁଁ ତମକୁ ଭଲ ପାଉଛି ବୋଲି।
ଆରେ, ଏଇନା ତମେ ମତେ ଭଲ ପାଉଛ ବୋଲି କହିଲ, ହେଲେ ତମ ସହିତ ମୁଁ ସାକ୍ଷାତ କରି କିଛି ସମୟ ବି ହେଇନି, ଆଉ ଦେଖିଲା ମାତ୍ରକେ କହିଦଉଛ ଭଲ ପାଉଛି ବୋଲି।
ସତରେ ଯେବେଠାରୁ ମୁଁ ତମକୁ ଦେଖିଛି ନା, ସେବେଠାରୁ ମୋ ଛାତି ଭିତରଟା କଣ ନା କଣ ହେଇଯାଉଛି।
ହେଲେ ତମ ଛାତି ଭିତରେ କଣ କଣ ହେଇଯାଉଛି ବୋଲି ତମେ ସିନା କହୁଛ, ହେଲେ ଆଜି ତମ ପରି ଗୋଟିଏ ଗୋଟେ ଝିଅଙ୍କ ପାଇଁ ଏ ସମସ୍ତ ଝିଅଙ୍କୁ ଆରେ ନିନ୍ଦାର ପାତ୍ର ହେବାକୁ ପଡୁଛି। କାହିଁକି ଜାଣିଛ?
କାହିଁକି?
ଆରେ ଗୋଟିଏ ଅଜଣା ଅଜଣା ପୁରୁଷକୁ ଦେଖିଲା ପରେ ସେମାନେ ପ୍ରେମର ବାନ୍ଧନ ପକାଇବା ପାଇଁ ଆଗରୁ ରେଡି ହେଇକି ସଜାଗ ହେଇକି ରହନ୍ତି। ହେଲେ ଶୁଣ, କଥାଟିଏ କହିବି, ଏମିତି ପ୍ରଥମେ ପ୍ରଥମ ଯାହାକୁ ଦେଖିଲା ପରେ ତାକୁ ଯଦି ଭଲ ପାଇ ଯାଉଛ ତମେ, ତାମାନେ ସେଇଟା କେବେ ହେଲେ ପ୍ରେମ ନୁହଁ।
ତାମାନେ ସେଇଟା କଣ?
ସେଇଟା କଣ ଜାଣିଛ? ସେଇଟା ହଉଛି ଗୋଟିଏ ପୁଅକୁ ପ୍ରେମର ଜାଲରେ ଫସେଇ ତାକୁ ପ୍ରଥମେ ବାନ୍ଧି କଲବଲ ଛଟପଟ କରି ମାରିଦେବାର ପ୍ରଥମ ଉପହାର।
ସତରେ?
କହିଲେ କଣ ନା ସତରେ? ଆରେ,
କଣ?
ଫେସନ ବାଲି ସୁନା ଗୋରେ ଲାଇନ ମାରୁଛ, ଫେସନ ବାଲି ସୁନା ଗୋରେ ଲାଇନ ମାରୁଛ। ଫେସନ ବାଲି ସୁନା ଗୋରେ ଲାଇନ ମାରୁଛ, ଫେସନ ବାଲି ସୁନା ଗୋରେ ଲାଇନ ମାରୁଛ। তুই তো ভাবুছু মুই নিজকে সুন্দরী, মোহে লাজ নাহি ଟିକେ লগরি। তুই তো ভাবুছু মুই নিজকে সুন্দরী, মোহে লাজ নাহি ଟିକେ লগরি। ସୁନ୍ଦର ପିଲା ଦେଖି କରି ଫସୁଛୁ, ଫେସନ ବାଲି ସୁନା ଗୋରେ ଲାଇନ ମାରୁଛୁ, ଫେସନ ବାଲି ସୁନା ଗୋରେ ଲାଇନ ମାରୁଛୁ।
ଟିକେ ବି ତମକୁ ଲଜ୍ଜା ଶର୍ମା ବୋଲି କିଛି ନାହିଁ।
ମତେ କାହିଁକି ଲାଜ ଲାଗିବା କହିଲ?
କଣ ହେଲା?
ମୁଁ ତ ତମକୁ ଭଲ ପାଉଛି।
ଆଉ ଭଲ ପାଇବାର ପ୍ରଥମ ଏଇ ଭଲ ପାଇବା ପ୍ରଥମ ଏଇ ତମର ଏଇ ବ୍ୟବହାର। ଭଲ ପାଅ ବଲି ପଛେ ଦେଶ ମାରି, ଏଟା ନୁହେଁ ସେ ପୁରାଣ। ପ୍ରେମର ଯନ୍ତ୍ରଣା ସହି ହୁଏ ନାହିଁ, ଜାଣିଛେ ସାରା ଜମାନା। ଭଲ ପାଅ ବଲି ପଛେ ଦେଶ ମାରି, ଏଟା ନୁହେଁ ସେ ପୁରାଣ। ପ୍ରେମର ଯନ୍ତ୍ରଣା ସହି ହୁଏ ନାହିଁ, ଜାଣିଛେ ସାରା ଜମାନା। ତୁଇ ତ ଦେ ନାହିଁ ମତେ କିରିୟା, ତତେ କରିଦେ ତୋ ଠାନୁ ଦୁରିଆ। ତୁଇ ତ ଦେ ନାହିଁ ମତେ କିରିୟା, ମତେ କରିଦେ ତୋ ଠାନୁ ଦୁରିଆ। ବୁଝିଆ ବୁଝା କେ ଯେ ତୁଇ ହେଉଛୁ, ଫେସନ ବାଲି ସୁନା ଗୋରି ଲାଇନ ମାରୁଛୁ। ଫେସନ ବାଲି ସୁନା ଗୋରି ଲାଇନ ମାରୁଛୁ। ତୁଇ ତ ଭାବୁଛୁ ମୁଇଁ ନିଜକେ ସୁନ୍ଦରୀ, ମୁଁ ହେଲା ନାହିଁ ଟିକେ ଲଗରି। ତୁଇ ତ ଭାବୁଛୁ ମୁଇଁ ନିଜକେ ସୁନ୍ଦରୀ, ମୁଁ ହେଲା ନାହିଁ ଟିକେ ଲଗରି। ସୁନ୍ଦର ପିଲା ଦେଖି କରି ଫସୁଛୁ, ଫେସନ ବାଲି ସୁନା ଗୋରି ଲାଇନ ମାରୁଛୁ। ଫେସନ ବାଲି ସୁନା ଗୋରି ଲାଇନ ମାରୁଛୁ। ଫେସନ ବାଲି ସୁନା ଗୋରି ଲାଇନ ମାରୁଛୁ। ଦେଖ, ଏଇ ତମମାନଙ୍କ ତମ ଏଇ ଝିଅମାନଙ୍କ ଭଲ ପାଇବା ହେଉଛି ଗୋଟିଏ ବାହାନା, ମୁଁ ଠିକ ଜାଣି।
ସତରେ ହେଲେ ଜାଣିଛ ନା, ମୁଁ ତମକୁ ଜମାରୁ ବାହାନା କରୁନି, ସତ କହୁଛି। ସତରେ ପରା ମୁଁ ତମକୁ ବହୁତ ଭଲ ପାଉଛି।
ଆଲୋ, ମୁଁ ଜାଣିପାରୁଛି ତମେ ମତେ କେତେ ଭଲ ପାଅ ବୋଲି।
ଏ ବାବୁ, ଖଜୁରା ଗଛର କି ଗୁଣ ଗାଇବି, ସେ ତ ମୂଳରେ ପାହାଚ ପାହାଚ। ଖଜୁରା ଗଛର କି ଗୁଣ ଗାଇବି, ସେ ତ ମୂଳରେ ପାହାଚ ପାହାଚ। ଆଉ ତମକୁ ଦେଖିଲେ ଜଣା ପଡୁଛି ତମେ ମନେ ମନେ ଭଲ ପାଉଛ।
ଆରେ, ତମେ ସିନା ଯାହା ଭାବୁଛ ସେଇଟା ହଉଛି ମୋହର। ଆରେ, ତମେ ସିନା ଯାହା ଭାବୁଛ ସେଇଟା ହଉଛି ମୋହର। ଆଉ ଭାବିଲା କଥା ତ କେବେ ହୁଏନି ପୁରା, ହେଇପାରେ ସିଏ ଆଉ କାହାର।
ଦେଖ ନା, ଯେ ପର୍ଯ୍ୟନ୍ତ ମୁଁ ଅଛି ନା, ସେ ପର୍ଯ୍ୟନ୍ତ ମୁଁ ନା ତମକୁ ଆଉ କାହାର ହେବାକୁ ଦେବିନି।
ଦେଖ, ତମେ ଯେତେ ଯାହା କହିଲେ ବି ମୁଁ କିନ୍ତୁ ତମକୁ ଭଲ ପାଏ।
ବୁଝିଲ ନା? ଇ ବାବୁ, ମନେ ଟିକେ ଶୁଣୁଛ ନା?
ଆଲେ, ଶୁଣୁଛି।
ପ୍ରେମ ପଡ଼ିଗାଲି ତୁମାରା, ପ୍ରେମେ ପଡ଼ିଗାଲି ତୁମାରା।
ଗୋଟିଏ ଝିଅ ପିଲା ତମକୁ କହୁଛି ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି, ହେଲେ ତମେ ପୁରୁଷ ପିଲା ହେଇ ଗୋଟିଏ ନାରୀ ମନ କଥାକୁ ଜମାରୁ ବୁଝିପାରୁନ।
କଥାଟି କହିବି।
କଣ?
ତମେ ମତେ ଭଲ ପାଇବା ଅପେକ୍ଷା Kalahandi studio, Gautam computer, RN YouTube channel, Guneshwar Babu YouTube channel, ରଙ୍ଗମଞ୍ଚ କଳାକାର ତଥା ଅନେକ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ତାଙ୍କ ମଧ୍ୟରେ ବାଛି ନିଅ, ସୁନ୍ଦର ସୁନ୍ଦର ପୁଅ ଅଛନ୍ତି, ତାଙ୍କୁ ବିବାହ କରିଯାଅ।
ଦେଖ।
ଆଉ
ଏ ଶୁଣୁଛ ନା?
ଆଉ ଗୋଟେ କଥା କହିବି। ତମେ ଯଦି ଏଇଠି ଦେଖ, ତମ ପାଖରେ ବସିଛନ୍ତି, ତମେ ଯଦି ମା ଠାକୁର ନ୍ୟୁଜ୍ ଚ୍ୟାନେଲର ତାଙ୍କୁ ଯଦି ବିବାହ କରିବ, ଆଉ ତମକୁ କୋଉଠି ଖୋଜିବାକୁ ପଡ଼ିବନି।
ମୁଁ ଏଇନା କାନ୍ଦୁଛି ନା? ସତରେ?
ହ୍ୟାଲୋ, ହଁ।
ହେଲେ ଜାଣିଛ ନା, ସେମାନଙ୍କୁ ଭଲ ପାଇଲେ କଣ କରିବି କହିଲ? ଯାହାକୁ ମୋ ମନଟା ଖୋଜୁଛି ତାକୁ ତ ମୁଁ ଭଲ ପାଇପାରୁନି।
କିନ୍ତୁ ମୁଁ ତମକୁ ଭଲ ପାଏନି।
ଏ ମୋ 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 ହୃଦୟ ଭିତରେ ବୀରା କହିଅଛ ତୁମେ ଗରା, ପ୍ରେମେ ଆଜି ପଡ଼ିଗଲି କର ନିଜର।
ହଁ।
ମୋ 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 ହୃଦୟ ଭିତରେ ବୀରା କହିଅଛ ତୁମେ ଗରା, ପ୍ରେମେ ଆଜି ପଡ଼ିଗଲି କର ନିଜର। ମୋ ମଥାରେ ସିନ୍ଦୁର ପିନ୍ଧିବି ତୁମର, ମୋ ମଥାରେ ସିନ୍ଦୁର ପିନ୍ଧିବି ତୁମର, କରିନିଅ ମତେ ଆଜି ନିଜର। ପ୍ରେମେ ପଡ଼ିଗଲି ତୁମର, ପ୍ରେମେ ପଡ଼ିଗଲି ତୁମର।
ଦେଖ ପ୍ରିୟଙ୍କା, ଆରେ ତମେ ଏମିତି ହେଉଛ କାହିଁକି କହିଲ? ଆରେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ, ତମକୁ କୋଉ ପୁଅ ଦେଖିଲେ ବି ନିଶ୍ଚୟ ପସନ୍ଦ କରିଦେବେ। ହେଲେ ତମେ ମୋ ପଛରେ ଗୋଡ଼ଉଛ କାହିଁକି?
ଦେଖ, ମୁଁ ତ ତମକୁ ଭଲ ପାଉଛି ପରେ କେତେ ସାରା କହିସାରିଲିଣି, ତମେ ତମ କଥାକୁ ବୁଝିପାରୁନ।
ଆଉ?
ଗୋଟେ ଥର କହୁଛି, ଶେଷ ଥର ପାଇଁ କହୁଛି, ଶେଷ ଥର ପାଇଁ କହୁଛି, ତମେ ମତେ ଭଲ ପାଉଛ ନା ନାଇଁ?
କଣ କହିଲ?
ହଁ।
ମୁଁ ତମକୁ ଭଲ ପାଉନି କହିଲି ନା?
କଣ କହିଲ? ସତରେ ମତେ ଭଲ ପାଉନ?
ସତ କହୁଛି, ତମେ ଜୀବନ ନାଇଁ କହିଲ, ଅଯଥାରେ ମୁଁ ସମୟ ନଷ୍ଟ କରିଦେଲ।
ଦେଖ ନା, ସତରେ ତମେ ମତେ ଭଲ ପାଉନ ତ? ଭଲ ପାଉନ? ଭଲ ପାଉନ?
ନା କହିଲି ପରା।
ଭଲ ପାଉନ? ତାହେଲେ ମୁଁ ଆସୁଛି, ହେଲା।
ଆରେ ନା କହିଲି ପରା। ଆଖି ଆମେ ତୋର ଯାଦୁ ଚୋରି କରି ରଖିଥିବୁ ବାବୁ। ଆଖି ଆମେ ତୋର ଯାଦୁ ଚୋରି କରି ରଖିଥିବୁ ବାବୁ। ଆଖି ଆମେ ତୋର ଯାଦୁ ଚୋରି କରି ରଖିଥିବୁ ବାବୁ। ମନ ବୁଝୁ ନାହିଁ ପ୍ରିୟା।
ତମେ ବୁଝିପାରିଲନି? ହୋ ଭଲ ପାଇବାଟା ଗୋଟେ ନୁହେଁ ସେ ଯେ ଖେଳନା, ପାଗଳ କରିଛୁ ପ୍ରିୟା ପ୍ରଥମ ଥର ଦେଖାରେ। ଭଲ ପାଇବାଟା ଗୋଟେ ନୁହେଁ ସେ ଯେ ଖେଳନା, ପାଗଳ କରିଛୁ ପ୍ରିୟା ପ୍ରଥମ ଥର ଦେଖାରେ। ସାଥୀ ହେଇ ଯା ତୁମର, ସାଥୀ ହେଇ ଯା ତୁମର, ରଖିବି ମୋ ହୃଦୟରେ। ଆଖି ଆମେ ତୋର ଯାଦୁ ଚୋରି କରି ରଖିଥିବ ବାବୁ, ଆଖି ଆମେ ତୋର ଯାଦୁ ଚୋରି କରି ରଖିଥିବ ବାବୁ। ମନ ବୁଝୁନାହିଁ ପ୍ରିୟା, ମନ ବୁଝୁନାହିଁ ପ୍ରିୟା, କହିଦେ ମୁଁ ଭଲ ପାଉଛି। ଆଖି ଆମେ ତୋର ଯାଦୁ ଚୋରି କରି ରଖିଥିବ ବାବୁ, ଆଖି ଆମେ ତୋର ଯାଦୁ ଚୋରି କରି ରଖିଥିବ ବାବୁ। ଆରେ ଦେଖ, ଆଜି ଦିନଠାରୁ ଆମେ ଏଇ ଭଲ ପାଇବାକୁ ଗୋଟିଏ ନୂଆ ପରିଚୟ ଦେବା। ହେଲେ ଜାଣିଛ ପ୍ରିୟଙ୍କା, ମୁଁ କ'ଣ ପାଇଁ ତମକୁ ବାରଣ କରୁଥିଲି?
ସତରେ? କଣ ପାଇଁ?
କାହିଁକି ନା ଆଜିକାଲି ସମସ୍ତ ଝିଅ ଭଲ ପାଇବାର ବାହାନା ଦେଖେଇ ପୁଅମାନଙ୍କୁ ଅଧା ରାସ୍ତାରେ ନେଇ ତାଙ୍କ ହାତ ଛାଡ଼ି ଆଉ ଗୋଟିଏ ଭଲ ପଇସା ବାଲା ପୁଅ ଦେଖିଲେ ତାଙ୍କ ସହିତ ବିବାହ କରି ନେଉଛନ୍ତି।
ସତରେ?
ସେଇଥିପାଇଁ ତମକୁ ମୁଁ ପରୀକ୍ଷା କରୁଥିଲି, ତମେ ସେ ଝିଅମାନଙ୍କୁ ମୁଁ ଆଉ ଗୋଟେ ନୁହଁ ତ ବୋଲି। ହେଲେ ଦେଖ,
କଣ?
ଆଜି ଦିନଠାରୁ ତମେ ଆଉ ମୁଁ ଆଜିର ଏ ପବିତ୍ର ଦିନରେ ଆଉ ଏ ପବିତ୍ର ବନ୍ଧନକୁ ଅତୁଟ ରଖିବା ପାଇଁ କଣ କିଛି କହିବ?
ସତରେ ତ?
ହେଲେ ମୋ ପାଖକୁ ଟିକେ ଆସିଲ ନା?
କଣ? କୁହ ନା।
କିଛି ବୁଝିପାରିଲନି?
ନା ତ।
ଦେଖ ନା, ତମେ କହିଥିଲ ନା କିଛି ମୁଁ କହିଥିଲି, ହେଲେ ଏଇ କିଛି ନା ନା କହି କହି ଆମ ଦି ଜଣଙ୍କର ହଁ ହେଇଯାଇଛି।
ହୁଁ। ସତରେ?
ହ୍ୟାଲୋ, ସେଥିପାଇଁ ନା ତୁ କହିଲୁ ନା ମୁଁ କହିଲି, ଆରେ ଆଖିର କଥା ପ୍ରେମର ସପନ, ଆଖିରେ ତୋହରି ସୁରତିଆ, ପ୍ରଥମ ପ୍ରେମ ତୁମ ମନ ରାଣୀ ରହିଥିବ ସବୁଦିନିଆ।
ସାଥୀ।
ଆଖିର କଥା ପ୍ରେମର ସପନ, ଆଖିରେ ତୋହରି ସୁରତିଆ, ପ୍ରଥମ ପ୍ରେମ ତୁମ ମନ ରାଣୀ ରହିଥିବ ସବୁଦିନିଆ। ନା ତୁ କହିଲୁ ନା ମୁଁ କହିଲି, बस एहसास रही था, आखियां आखियों के पास रही था, आखियां अखियों के पास रही था।
ହରି ଓମ ହରି ଓମ ହରି ଓମ ହରି ଓମ ହରି ଓମ ହରି ଓମ। ସାପିୟ ପଡ଼ିଯିବ, ସାପିୟ ପଡ଼ିଯିବ, ଅଭିଶାପ ପଡ଼ିଯିବ।
ବାବା,
ବାବା,
ବାବା, ଆପଣ କଣ କହୁଛନ୍ତି ବାବା?
ହାय। ଏ କାଇଁ କଣ ଭୁଲ ହେଇଛି?
ଆମର ଭୁଲି ଯାଇଛି ବାବା, ଆପଣ ଆମକୁ କ୍ଷମା କରିଦିଅନ୍ତୁ ବାବା, ଆମେ କିଛି ନ ଜାଣି ଶୁଣି।
ବାବା, ଆପଣଙ୍କ ପାଦ ଧରୁଛି ବାବା,
ଏ ଚୁପ ରହ।
ବାବା ଆମକୁ କ୍ଷମା।
ଭଗବାନ ସ୍ୱର୍ଗ ଋଷି ଶାନ୍ତି ଆରେ ଅଳ୍ପ ବୟସ ନେ ସବୁ ମରିଯାଉ। ଚାଲ। ହଁ।
ହେଲେ ବାବା, ଆପଣ ଆମକୁ କ୍ଷମା କରିଦେଲେ ବାବା।
ହଁ, କ୍ଷମା ତ କରିଦେଲି, ହେଲେ ବାବା ତମେ କଣ ଦୁଇଟା ପ୍ରେମୀ ଯୁଗଳ?
ହଁ ବାବା, ଆପଣ ଯାହା କହିଲେ ଆମେ ହେଉଛୁ ପ୍ରେମୀ ଯୁଗଳ, ଆଉ ଦୁହେଁ ଦୁହେଁକୁ ଭଲ ମଧ୍ୟ ପାଉଛୁ।
ସତେ କି ଭଲ ପାଉଛ?
ହଁ ହଁ,
ଭାଲେ ଭାଲେ କହିବ ରେ ବାବୁ, ତମେ ଭଲ ପାଉଛ, ଏମିତି ଏମିତି ଭଲ ପାଇକି ଛାଡ଼ିଦେଲେ ତ ଭଲ ହବ। ମୁଁ ଯେମିତି ଦିବ୍ୟ ଦୃଷ୍ଟିରୁ ଦେଖେ।
କଥା କଣ
କଣ ଦେଖୁଛନ୍ତି ବାବା?
ହଁ, ତୋର ନାଁ ପ୍ରିୟଙ୍କା ନା?
ଇମା, ଆରେ ସାଥୀ, ବାବା ମୋ ନା କେମିତି ଜାଣିଲେ?
ହଁ
ସେ କଥା ମୁଁ ବି ବୁଝିପାରୁନି ବାବା,
ହଁ,
ଆପଣ ତାଙ୍କ ନାଁ କେମିତି ଜାଣିଲେ?
କେମିତି ଜାଣିବିନି? ଆମେ ବାବୁ ଏମିତି ପ୍ରକାରରେ କହିବୁ ନାହିଁ।
ଆଉ
ଆମର କିନି ଦିବ୍ୟ ଦୃଷ୍ଟିରୁ ଆମେ ସବୁ ଜାଣିପାରୁ।
ଓ ଆପଣ ତାହେଲେ ତ୍ରିକାଳଦର୍ଶୀ ବାବା।
ଆଉ ତିରକାଲ ଦଶିନି ଚେୟାର ଦଶି।
ହେଲେ ବାବା।